ମୋ ନାଁ ନରେନ୍ଦ୍ର ବେହେରା।
ତୁ କୋଉ ସ୍କୁଲର ପିଲା?
ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କୁସୁମବନ।
ହଉ।
ପ୍ରୋଜେକ୍ଟର ନାଁ କ'ଣ?
ପ୍ରୋଜେକ୍ଟର ନାଁ କ'ଣ?
ଦୂଷିତ ବାୟୁରୁ ବିଶୁଦ୍ଧିକରଣ।
ତୋ ଗାଇଡ୍ ଟିଚରଙ୍କ ନାଁ?
ଯାମିନୀ ଦିଦି।
ହଉ, ଠିକ୍ ଅଛି। ହଉ।
କେମିତି ବାୟୁ ଦୂଷିତ ହେଉଛି, କେମିତି କ'ଣ?
ତା ପ୍ରୋଜେକ୍ଟ ବିଷୟରେ ଟିକେ କୁହ ଆଗେ।
ପ୍ରୋଜେକ୍ଟ ବିଷୟରେ ଟିକେ କୁହ।
ଆଜିକାଲି ହେଉଥିବା ସମସ୍ୟାମାନଙ୍କ ମଧ୍ୟରୁ ପ୍ରଧାନ ସମସ୍ୟା ହେଉଛି ଦୂଷିତ ବାୟୁ। କଳକାରଖାନାରୁ ଯେଉଁ ବିଷାକ୍ତ ଧୂଆଁ ନିର୍ଗତ ହେଉଛି, ତାହା ଲୋକମାନଙ୍କୁ ରୋଗରେ କବଳିତ କରୁଅଛି। ତେଣୁ ଏହି ମୋର ଛୋଟ ଛୋଟ ପ୍ରକଳ୍ପ ସାହାଯ୍ୟରେ ମୁଁ କଳକାରଖାନା, ଗାଡ଼ି ମଟର, ଜନଗହଳି ସ୍ଥାନରେ ଯେଉଁ ଧୂଆଁ, ବିଷାକ୍ତ ଧୂଆଁ ବାହାରୁଅଛି, ତାହାକୁ ସଂଗୃହୀତ କରି ତାକୁ ସଂଗୃହୀତ କରି
ତାକୁ ବିଶୁଦ୍ଧ
ହଁ, ବିଶୁଦ୍ଧ।
କେମିତି ହଉଛି ଦେଖିବା। ତମ ପ୍ରୋଜେକ୍ଟ କାମ କରୁଛି ତ? ୱାର୍କିଂ ମଡେଲ ତ ତୁମର?
ଆଜ୍ଞା।
ହଁ, ଦେଖିବା କେମିତି ହଉଛି। ଏଇଟା କ'ଣ ହେଲା? ସବୁ ଦୂଷିତ ବାଷ୍ପକୁ
ହଁ, ଟାଣି ନେଇଗଲା। ତାପରେ ଏଠି ଫିଲ୍ଟର ପେପର ଏଠି ଛାଣି କରି ଥଣ୍ଡା ହେବାରେ ଇଏ କରେ।
ଥଣ୍ଡା ହଉଛି ତ? ହଁ, ଥଣ୍ଡା ହଉଛି, ଥଣ୍ଡା ହଉଛି। ଥଣ୍ଡା ଲାଗୁଛି ନି? ମାନେ ସବୁ ଦୂଷିତ ବାଷ୍ପକୁ ସେ ନେଇ ନବ।
ହଁ।
ସେ ଚେମ୍ବରରେ ଦୂଷିତ ବାଷ୍ପକୁ ଫିଲ୍ଟର କରିକି ଛାଡ଼ିବ।
ଫିଲ୍ଟର କରିକିନା ଛାଡ଼ିବ।
ଶୁଦ୍ଧ ବାୟୁଟା ଛାଡ଼ିଦେବ ନାଇଁ?
ତେବେ ତୁମେ ସମାଜକୁ କ'ଣ କହିବ? ଏଇଟା ଏମିତି ବ୍ୟବହାର କରିବେ, କୋଉ କୋଉ ଜାଗାରେ ମାନେ ବ୍ୟବହାର କରିପାରିବେ ତମ
ଜନଗହଳି ସ୍ଥାନରେ, କୋଉଠି ଗାଡ଼ି ମଟର ଅଧିକା ଯାଉଥିବ।
ବ୍ୟବହାର ହଉଛି, ଆଉ ଶିଳ୍ପ କାରଖାନା ମାନଙ୍କରେ ହେଇପାରିବ ନାଇଁ?
ଆଉ ହଁ।
ଯୋଉଠି ତାହେଲେ ଯୋଉ ଜାଗାରୁ
ଗୋଟେ ଦୂଷିତ ବାଷ୍ପର ନାଁ କହିଲ।
ଦୂଷିତ ବାଷ୍ପର?
ହଁ। Carbon dioxide, Sulphur dioxide, nitrogen dioxide, ନାଇଁ କି?
ହଁ। ଆଜ୍ଞା।
ତ ସେଗୁଡ଼ିକ କାର୍ବନ ମନୋକ୍ସାଇଡ୍ ଏଗୁଡ଼ା ବାହାରେ।
କାର୍ବନ ମନୋକ୍ସାଇଡ୍ ଏଗୁଡ଼ା ସବୁ।
ଆଜ୍ଞା।
ଠିକ୍ ଅଛି, thank you, thank you.
ହଉ, ଠିକ୍ ଅଛି, ଭଲ ହେଇଛି।